ହାଏ ଏଭ୍ରିୱାନ୍। ତ ଆଜି ଆମେ ଦେଖିବା ପ୍ରୋନାଉନ୍ର କ୍ଲାସ୍ ନମ୍ବର 2। ତ ଯେଉଁମାନେ ଏ ବିଷୟରେ କିଛି ବି ଜାଣିନ, ମୁଁ କ୍ଲାସ୍ ନମ୍ବର 1 ଅଲରେଡ଼ି ଅପଲୋଡ଼ କରିସାରିଛି। ନାଉନ୍ ଟପିକ୍ କମ୍ପ୍ଲିଟ୍ 5ଟା ଲେକ୍ଚରରେ ମୁଁ ଶେଷ କରିଦେଇଛି। ପ୍ରୋନାଉନ୍ର ଅଲରେଡ଼ି ଗୋଟେ କ୍ଲାସ୍ ଅପଲୋଡ଼ ହେଇସାରିଛି। ଦେଖ, ପ୍ରୋନାଉନ୍ର ଆଜି ଆମେ ଯେଉଁ କନସେପ୍ଟ କରିବା, ସେ କନସେପ୍ଟ କରିବା ପୂର୍ବରୁ ଦେଖ, ମୁଁ କେତେ ସାରା ତୁମ ପାଇଁ ଏଠି PYQ ନେଇକି ଆସିଛି। ବହୁତ ସାରା PYQ। ଯେଉଁ କନସେପ୍ଟ କରିବି, ସେଇ ରିଲେଟେଡ଼୍ ସବୁ ଯାହା ବି PYQ ଆଜି ପର୍ଯ୍ୟନ୍ତ ତୁମ ଏକ୍ଜାମ୍ରେ ଆସିଥିଲା, ସେ କୋଶ୍ଚିନ୍ ବି ଆଜି ଆମେ ଦେଖିବା କମ୍ପ୍ଲିଟଲି। ହେଲା, ଦେଖ, ଏଠି 40ଟା PYQ ତୁମ ପାଇଁ ନେଇକି ଆସିଛି। ଯେଉଁ କନସେପ୍ଟ ବି ପଢ଼େଇବି, ସେ କନସେପ୍ଟର PYQ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ନିହାତି ମ୍ୟାଣ୍ଡେଟୋରି। ନହେଲେ କୌଣସି ଫାଇଦା ନାହିଁ, କୌଣସି ଗୋଟେ ଜିନିଷର ବି କ୍ଲାରିଟି ତୁମକୁ ଆସିବନି। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ? ପ୍ରୋନାଉନ୍ର କ୍ଲାସ୍ ନମ୍ବର 2। ଦେଖ, ଫାଷ୍ଟ ଲେକ୍ଚରରେ ମୁଁ କହିଥିଲି ପ୍ରୋନାଉନ୍ ଅର୍ଥ ହେଉଛି ସର୍ବନାମ। ଆଉ ଥରେ ଫାଷ୍ଟ କ୍ଲାସ୍ରେ କ'ଣ କ'ଣ ପଢ଼େଇଥିଲି ଟିକେ କହିଦେଉଛି। ସର୍ବନାମ, ନାଉନ୍ର ରିପିଟେସନ୍କୁ କମ୍ କରିବା ପାଇଁ, to stop repetition. ଦେଖ, ଯେଉଁମାନେ ଡାଇରେକ୍ଟଲି ଫାଷ୍ଟ କ୍ଲାସ୍ ନ କରିକି ସେକେଣ୍ଡ କ୍ଲାସ୍କୁ ଆସିବ, ଡେଫିନେଟଲି କିଛି ବି ବୁଝିପାରିବନି। To stop repetition the noun. କୌଣସି ସେଣ୍ଟେନ୍ସରେ ନାଉନ୍ର ରିପିଟେସନ୍କୁ କ'ଣ କରିବା ପାଇଁ, ନାଉନ୍ର ରିପିଟେସନ୍କୁ କମାଇବା ପାଇଁ ସର୍ବନାମ ବା ପ୍ରୋନାଉନ୍ର ବ୍ୟବହାର ହେଇଥାଏ। ଏତିକି ଆମେ ଦେଖିଥିଲେ। ଆଜି ଆମେ କିନ୍ତୁ ବହୁତ ସାରା କନସେପ୍ଟ ବି ମୁଁ ତୁମକୁ କହିଥିଲି। ଆଜି ଆମେ ଗୋଟେ ନୂଆ କନସେପ୍ଟ ଦେଖିବା। ଦେଖ, ସେ ନୂଆ କନସେପ୍ଟଟା କ'ଣ? New concept. ସେ ନ୍ୟୁ କନସେପ୍ଟର ନାଁ ହେଉଛି ଅର୍ଡ଼ର ଅଫ୍ ପ୍ରୋନାଉନ୍, ଯେଉଁଥିରୁ ଡେଫିନେଟଲି ତୁମର କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଅର୍ଡ଼ର ଅଫ୍ ପ୍ରୋନାଉନ୍ କନସେପ୍ଟ ନାଁ କ'ଣ? Order of pronoun. ଦେଖ, ଅର୍ଡ଼ର ଅଫ୍ ପ୍ରୋନାଉନ୍କୁ ଆମେ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ଼ କରିବା। କେତେଟା କ୍ୟାଟେଗୋରୀରେ ଡିଭାଇଡ଼ କରିବା? ଦୁଇଟା କ୍ୟାଟେଗୋରୀରେ। ଦେଖ, ଫାଷ୍ଟ କ୍ୟାଟେଗୋରୀ ହେଉଛି ପଜିଟିଭ୍, ସେକେଣ୍ଡ କ୍ୟାଟେଗୋରୀ ହେଉଛି ନେଗେଟିଭ୍। ତ ଆମେ କ'ଣ ଦେଖିବା ପ୍ରୋନାଉନ୍କୁ? ପ୍ରୋନାଉନ୍ର ଆଜି ଆମେ ଯେଉଁ ନୂଆ କନସେପ୍ଟ ଦେଖିବା, ତ କନସେପ୍ଟରେ ଆମେ ପଢ଼ିବା order of pronoun. Order of ପ୍ରୋନାଉନ୍କୁ ମୁଁ କହିଲି ଦୁଇଟା କ୍ୟାଟେଗୋରୀ ଆମେ ଡିଭାଇଡ଼ କରିବା, ଗୋଟେ ପଜିଟିଭ୍ କ୍ୟାଟେଗୋରୀ ଆଉ ଗୋଟେ ହେଉଛି ନେଗେଟିଭ୍ କ୍ୟାଟେଗୋରୀ। ମନେ ରଖିଥାଅ, ଯେତେବେଳେ କୌଣସି ପ୍ରୋନାଉନ୍ର ଅର୍ଡ଼ର କଥା ଆମେ ଦେଖିବା, ଏକରୁ ଅଧିକ ଯେଉଁଠି ପ୍ରୋନାଉନ୍ ଥିବ ଯେଉଁ ବାକ୍ୟରେ, ସେଇଠି ଆମେ ଅର୍ଡ଼ର କଥା ହିଁ ଦେଖିବା। ତ first of all, order of pronoun ଯେଉଁ ଜିନିଷଟା, ସିଏ କେତେବେଳେ ଆସେ? ଯେତେବେଳେ ଗୋଟେ ବାକ୍ୟରେ more than one pronoun in a sentence. Note କର, କୌଣସି ବାକ୍ୟରେ ଯେତେବେଳେ ଏକରୁ ଅଧିକ ପ୍ରୋନାଉନ୍ ଦେଖାଯାଏ, ସେତେବେଳେ ଅର୍ଡ଼ର ଅଫ୍ ପ୍ରୋନାଉନ୍ର କନସେପ୍ଟ ଆମକୁ ଜାଣିବା ପାଇଁ ପଡ଼ିବ। କେଉଁ ପ୍ରୋନାଉନ୍ଟା ସବୁଠୁ ଆଗ ଆସିବ, କେଉଁ ପ୍ରୋନାଉନ୍ଟା ସବୁଠୁ ପଛେ ଆସିବ, ଆଉ କେଉଁ ପ୍ରୋନାଉନ୍ଟା ସବୁଠୁ ଲାଷ୍ଟରେ ଆସିବ। ତ ସେଇ ଅର୍ଡ଼ରକୁ ଆମକୁ ମ୍ୟାଣ୍ଡେଟ୍ କରିକି ଆମକୁ ଇକ୍ୱାଲ୍, ମାନେ ଯେଉଁ ରୁଲ୍ ଅଛି ସେଇ ଅନୁସାରେ ଆମକୁ ନେଇକି ଯିବା ପାଇଁ ପଡ଼ିବ। ତ ସେଇ ରୁଲ୍କୁ ଆମେ ଜାଣିବା ପାଇଁ ଆମେ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ଼ କଲେ, ପଜିଟିଭ୍ ସେନ୍ସ ଆଉ ଗୋଟେ ହେଉଛି ନେଗେଟିଭ୍ ସେନ୍ସ। ଦେଖ, ପଜିଟିଭ୍ ସେନ୍ସ ଯେତେବେଳେ ଥିବ, ସେତେବେଳେ ଆମେ ଅର୍ଡ଼ରକୁ 2, 3, 1 ରଖିବା। ୟାର ଅର୍ଥ କ'ଣ ମୁଁ ଡିଟେଲ୍ସରେ ବୁଝେଇବି। ପଜିଟିଭ୍ ସେନ୍ସରେ 2, 3, 1 ରଖିବା, କିନ୍ତୁ ନେଗେଟିଭ୍ ସେନ୍ସରେ ଯଦି ହେବ, ଆମେ ସେଇଟା ଅର୍ଡ଼ରଟାକୁ 1, 2, 3 ବୋଲି ରଖିବା। ତୁମେ କିଛି ବୁଝିପାରୁନ, 1, 2, 3 କ'ଣ, 2, 3, 1 କ'ଣ, ତ ଫାଷ୍ଟ ଅଫ୍ ଅଲ୍ ତୁମକୁ ଫାଷ୍ଟ ଲେକ୍ଚର ଦେଖିବା ପାଇଁ ପଡ଼ିବ। ତ ଦେଖ, 1, 2, 3, ୟାର ଅର୍ଥ ହେଉଛି, ଏକର ଅର୍ଥ ହେଉଛି ଫାଷ୍ଟ ପର୍ସନ୍, ଏକର ଅର୍ଥ ଫାଷ୍ଟ ପର୍ସନ୍, ଦୁଇର ଅର୍ଥ ହେଉଛି ସେକେଣ୍ଡ ପର୍ସନ୍, ଆଉ ତିନିର ମିନିଂ ହେଇଯିବ ଥାର୍ଡ଼ ପର୍ସନ୍। ବୁଝିହେଲା? ଏ ତିନି ପ୍ରକାର ପର୍ସନ୍ ମଧ୍ୟରୁ ମୁଁ ତୁମକୁ କହିଲି, ଯଦି ବାକ୍ୟଟା ନେଗେଟିଭ୍ ଥିବ, ତାହେଲେ ପଜିଟିଭ୍ ଥିବ, ତାହେଲେ ଆମେ କେଉଁ ଅର୍ଡ଼ର ଦେଖିବା? 2, 3, 1। ମାନେ ବାକ୍ୟଟା ଯଦି ପଜିଟିଭ୍ ଭଳିଆ ତୁମକୁ ଲାଗୁଥିବ, ସବୁଠୁ ପ୍ରଥମେ ସେକେଣ୍ଡ ପର୍ସନକୁ ରଖିବ, ତାପରେ ଥାର୍ଡ଼ ପର୍ସନକୁ ରଖିବ, ସବୁଠୁ ଲାଷ୍ଟରେ ଫାଷ୍ଟ ପର୍ସନକୁ ରଖିବ। ଫାଷ୍ଟ ପର୍ସନ କିଏ କିଏ? I, we, ଏଇ ଦୁଇଟା ଯାକ। Second person you, third person he, she, it, they. ଆଉ ଯେତକ ନାଁ, ରାମ, ଶ୍ୟାମ, ହରି, ଯେତକ ସବୁ ନାଁ ରହିଗଲା। ବୁଝିଗଲ? ଏତିକି ମନେ ରଖ। ନେଗେଟିଭରେ ତୁମେ କ'ଣ ରଖିବ? ନେଗେଟିଭରେ ସବୁଠୁ ଆଗ ପ୍ରାୟୋରିଟି ଦେବ ଏକକୁ, ତାପରେ ଦେବ ଦୁଇକୁ, ତାପରେ ତିନିକୁ। ମାନେ ସବୁଠୁ ଆଗ ଆସିବ ଫାଷ୍ଟ ପର୍ସନ୍, ତାପରେ ଆସିବ ସେକେଣ୍ଡ ପର୍ସନ୍, ତାପରେ ଆସିବ third person. First person, second person, third person କିଏ ଜାଣିଲ? I ଆଉ we ହେଉଛି ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ରେ ହେଉଛି you, third ପର୍ସନ୍ରେ ହେଉଛି he, she, it, they, Ram, Shyam. ଏଇ କମ୍ପ୍ଲିଟ୍ କନସେପ୍ଟ ତୁମେ ଜାଣିଗଲ। ଏ କମ୍ପ୍ଲିଟ୍ କନସେପ୍ଟ ପରେ କନସେପ୍ଟକୁ ନେଇକି ଯାହା ଯାହା ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ଆସିଛି, ସେଇ କୋଶ୍ଚିନ୍ ଏବେ ଆମେ ଡିସ୍କସନ୍ କରିବା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍ଟା ଫାଷ୍ଟ ଦେଖିବା। I and you are going to play cricket. ଦେଖ, ଏଠି I ବି ଗୋଟେ ପ୍ରୋନାଉନ୍ ଆସିଗଲା, you ବି ଗୋଟେ ପ୍ରୋନାଉନ୍ ଆସିଗଲା, ତ ଦୁଇଟା ଜିନିଷ ଆସିଗଲା, ଦୁଇଟା ଜିନିଷ ଆସିଗଲା। ତ ଏଇଠି ଆମକୁ ଜାଣିବାର ଅଛି, ଆଇଟା ପ୍ରଥମେ ମୁଁ ଲେଖିବି। ଆଚ୍ଛା, ଏଇଟାକୁ ତ ଆମେ ଏମିତି ଲେଖିଥାନ୍ତେ, you and I, you and I are going to play cricket, ଏମିତି ତ ଲେଖିପାରିଥାନ୍ତେ। କିନ୍ତୁ you ଆଗ ଆସିବ ନା I ଆଗ ଆସିବ, କେଉଁଟା ଆଗ ଆସିବ? ତ ସବୁଠୁ ପ୍ରଥମେ ଆମେ ବାକ୍ୟକୁ ଜାଣିବା ପାଇଁ ପଡ଼ିବ ଯେ ବାକ୍ୟଟା ପଜିଟିଭ୍ ନା ନେଗେଟିଭ୍। ଗୋଟେ ଜିନିଷ ଦେଖ, I and you are going to play cricket. Cricket ଖେଳିବାକୁ ଆମେ ଦୁହେଁ ଯାଉଛୁ। ୟାର ଅର୍ଥ କ୍ରିକେଟ ଖେଳରେ କ'ଣଟା ନେଗେଟିଭିଟି ଅଛି? କ୍ରିକେଟ ଖେଳିବାରେ ତ ସେମିତି କିଛି ନେଗେଟିଭ୍ ନାହିଁ, କୌଣସି ଏଇଟା ଗୋଟେ କ୍ରିମିନାଲ୍ ଜିନିଷ ନୁହଁ। ତ ଏଇ ବାକ୍ୟଟା ଜଣାପଡ଼ିଗଲା କ'ଣ? ପଜିଟିଭ୍। ଯେଉଁଠି ପଜିଟିଭ୍ ଥିବ ତାର ଅର୍ଡ଼ର ମୁଁ କ'ଣ କହିଥିଲି? 2, 3, 1। ୟାର ଅର୍ଥ ହେଉଛି ଆଗ ଆମେ ସେକେଣ୍ଡ ପର୍ସନକୁ ଦେଖିବା, ତାପରେ ଥାର୍ଡ଼ ପର୍ସନକୁ ଦେଖିବା, ତାପରେ ଫାଷ୍ଟ ପର୍ସନକୁ ରଖିବା। ଆଚ୍ଛା, ଆଇଟା କ'ଣ? ଆଇଟା ହେଉଛି ଫାଷ୍ଟ ପର୍ସନ ମାନେ 1। ୟୁଟା କ'ଣ? ୟୁଟା ହେଉଛି ସେକେଣ୍ଡ ପର୍ସନ ମାନେ 2। ଆମ ଏଇ ଅନୁସାରେ ସବୁଠୁ ଆଗ 1 ଆସିବ ନା 2 ଆସିବ? ଦେଖ, ସବୁଠୁ ଆଗ 2 ଆସୁଛି, ତାମାନେ ୟୁଟା ଏଇଠି ରହିବନି। ଏଇ I ଜାଗାରେ କିଏ ରହିଥାନ୍ତା? I ଜାଗାରେ ରହିଥାନ୍ତା you. ବୁଝିହେଲା? ଆଚ୍ଛା, 2 ପରେ କିଏ ଆସୁଛି? 3। ଏଇଠି କୌଣସି ଥାର୍ଡ଼ ପର୍ସନ୍ ଅଛି କି? I ଆଉ you ଭିତରୁ ଥାର୍ଡ଼ ପର୍ସନ୍ କିଛି ନାହିଁ, ତ ତାକୁ ଛାଡ଼ିଦିଅ। 3 ପରେ କିଏ ଆସିବ? 1। ଏଠି ଫାଷ୍ଟ ପର୍ସନ୍ କିଏ ଥିଲା କି? 1, I ଥିଲା। ତ you and ତାପରେ ଆସିଥାନ୍ତା ହାରି I. କ'ଣ ହେଇଥାନ୍ତା? You and I are going to play cricket. ତ ଫାଷ୍ଟ ଏକ୍ଜାମ୍ପଲ୍ ବୁଝିପାରିଲ। ନେକ୍ସଟ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଇଯିବ, he, you and I are going to watch movie. ସେ, ତୁମେ ଏବଂ ମୁଁ କୁଆଡ଼େ ଯାଉଛୁ? ମୁଭି ଦେଖିବା ପାଇଁ ଯାଉଛୁ। ତ ମୁଭି ଦେଖିବାଟା ଗୋଟେ ତ କୌଣସି ନେଗେଟିଭ୍ ଜିନିଷ ନୁହଁ, ତେଣୁ ଏଇଟା ଗୋଟେ ପଜିଟିଭ୍ ବାକ୍ୟ ହେଇଗଲା। ଏଇଟା କ'ଣ ହେଇଗଲା? ଗୋଟେ ପଜିଟିଭ୍ ବାକ୍ୟ ହେଇଗଲା। ପଜିଟିଭ୍ ବାକ୍ୟ ଅନୁସାରେ ଆମେ ଯେଉଁ ପ୍ରୋନାଉନ୍ ଯଦି ଏକରୁ ଅଧିକ ଆସିବ, ଆମେ କ'ଣ ଲେଖିବା? 2, 3, 1। ଏଇ ଅର୍ଡ଼ରଟାକୁ ଆମେ ମନେ ରଖିକି ଚାଲିବା। ତ ଏବେ ଦେଖିବା ହିଟା କ'ଣ? ହିଟା ହେଉଛି 3। ୟୁଟା କ'ଣ? ୟୁଟା ହେଉଛି 2। ଆଇଟା କ'ଣ? ଆଇଟା ହେଉଛି 1। କିନ୍ତୁ ଆମ ଅର୍ଡ଼ର ଅନୁସାରେ 2, 3, 1 ରହିବା ଦରକାର। ତ 2 କାହିଁ ଏଥିରୁ? ଏଇଟା 3, ଏଇଟା ତ 2, ଏଇଟା 1, 2 କାହିଁ? ତ 2 ହେଉଛି ଏଇଟା। ଏଇଟା କିଏ? ଏଇଟା ହେଉଛି you. ତ ଲେଖିବ ଫାଷ୍ଟ you, ତାପରେ କମା ଦେବ। 2 ପରେ କିଏ? 2 ପରେ ହେଇଯିବ 3। 3 ନମ୍ବରରେ କିଏ ଅଛି? ହି। କାହିଁକିନା ହିଟା ହେଉଛି ଥାର୍ଡ଼ ପର୍ସନ୍, ତ 3, ତ you ପାଖରେ ଆସିଯିବ ହି। ତାପରେ ଆଣ୍ଡ ଦେବ। ଆଣ୍ଡ ଦେଲା ପରେ 1 ଆସିବ। 1 କିଏ? 1 ହେଉଛି I. ତ ଏଇଠି ଆସିଥାନ୍ତା I.
ତ ହି, you and I ନୁହଁ, you, Hi and I ହେଇଥାନ୍ତା। ଏଇଟା ଠିକ୍, ଏଇ ବାକ୍ୟଟା ଭୁଲ। ତ ମୁଁ ଭାବୁଛି ଏଇ କନସେପ୍ଟଟା ତୁମେ ଡିଟେଲ୍ସରେ ବୁଝିପାରିଥିବ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇକି ବୁଝାଉଛି। ହ୍ୟାଲୋ, ହ୍ୟାଲୋ, ଟିକେ ଗୋଟେ ମିନିଟ୍, ଜଷ୍ଟ 1 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ଟେକ୍ନିକାଲ୍ ଗ୍ଲିଚ୍ ଟିକେ ଆସିଗଲା ମଝିରେ, ତ ଅସୁବିଧା ହେଇଗଲା। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଦେଖୁଛି। ଏବେ ଷ୍ଟାର୍ଟ କରିବା। ଆକ୍ଚୁଆଲି କିଛି ଗୋଟେ ଟେକ୍ନିକାଲ୍ ଗୋଟେ ମିଷ୍ଟେକ୍ ହେଇଗଲା କ'ଣଟେ ଗୋଟେ, ତ ସେଇ ଯେଉଁ ଲେଖିଥିଲି ସେଇଟା ସବୁ କଟିଗଲା। ତ କିଛି କଥା ନାହିଁ, ମୁଁ ଆଉ ଥରେ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝାଉଛି। ବହୁତ ସାରା ମୁଁ କ'ଣ ତୁମ ପାଇଁ ଯଦି ଦେଖିବ, କମ୍ପ୍ଲିଟଲି PYQ ମୁଁ ନେଇକି ଆସିଛି, ତ ଦେଖିପାରିବ ଏଇଟା ଆରାମସେ। ସବୁ PYQ ନେଇକି ଆସିଛି, ସେଇଠୁ ଗୋଟେ ଗୋଟେ କରିକି ଆମେ ବୁଝିବା। ତ ଦେଖ, ଫାଷ୍ଟ ଆମେ ଗୋଟେ ଏଇ ଏକ୍ଜାମ୍ପଲ୍ ନେବା ଅପେକ୍ଷା ଆମେ ଏଇ PYQରୁ ଯେଉଁ କନସେପ୍ଟ ବି ଆମେ ପଢ଼ିଲେ, ସେ କନସେପ୍ଟକୁ ଆମେ କ୍ଲାରିଟିର ସହିତ ଦେଖିବା ବା ବୁଝିବା ପାଇଁ ଟ୍ରାଏ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ? ଦେଖ, he, I and you are going to Puri for a visit. ଦେଖ, ଏଇଠି କେଉଁ ଜିନିଷ ଦେଖ, ଏଠି ମୁଁ ଆନ୍ସର୍ ଅଲରେଡ଼ି ଲେଖିକି ବି ଆଣିଛି। ତୁମକୁ ଏଇ ଆନ୍ସର୍କୁ ଫାଷ୍ଟ ଯିବାର ନାହିଁ। ଆନ୍ସର୍ ମୁଁ ଅଲରେଡ଼ି ଲେଖିକି ଆଣିଛି ଏଇଟା। ଯେତେବେଳେ PDFଟା ତୁମକୁ ପ୍ରୋଭାଇଡ଼ କରିବି, ସେତେବେଳେ ତୁମେ ଆନ୍ସର୍ ବି ଦେଖିପାରିବ, ବାରମ୍ବାର ରିଭିଜନ୍ କରିପାରିବ। ହେଲା, ଦେଖ, ଏଇ କ୍ୱେଶ୍ଚିନ୍ ନମ୍ବର 1ଟାକୁ ଆମେ ଡିସ୍କସନ୍ କରିବା। ତ ଦେଖ, ଫାଷ୍ଟ ଅଫ୍ ଅଲ୍ ଦେଖ, ଫାଷ୍ଟ ଜିନିଷ ଗୋଟେ ହେଇଗଲା, ଯୋଡ଼େ, ତିନିଟା, ତିନିଟା ନା ତିନିଟା ପ୍ରୋନାଉନ୍ ଗୋଟେ ସେଣ୍ଟେନ୍ସରେ ଆସିଲେ। ମୁଁ କହିଥିଲି, ଯେତେବେଳେ ଗୋଟେ ସେଣ୍ଟେନ୍ସରେ more than one pronoun ଯେତେବେଳେ ଆସିବେ ହେରି, ସେତେବେଳେ ଆମ ମାଇଣ୍ଡକି ଦୁଇଟା ଜିନିଷ ଆସିବାକୁ ପଡ଼ିବ। ଦୁଇଟା ଜିନିଷ ଆମ ମାଇଣ୍ଡକି ଆସିବା ଦରକାର। ସିଏ ହେଉଛି ପଜିଟିଭ୍, ସିଏ ହେଉଛି ନେଗେଟିଭ୍। କ'ଣ ପାଇଁ? କାହିଁକି ନା ଆମେ ଏଇ ଯେଉଁ ଏକରୁ ଅଧିକ ପ୍ରୋନାଉନ୍ ଆସିଛି, ସବୁଠୁ ପ୍ରଥମେ ଆମେ କେଉଁ ପ୍ରୋନାଉନ୍କୁ ରଖିବା, ସେଇଟା ଆମକୁ ବାଛିବା ପାଇଁ ପଡ଼ିବ। ସେଇ ରୁଲ୍ ଅନୁସାରେ ଆମକୁ ଏଠି ପ୍ରୋନାଉନ୍ ଦେଇଥିବା ଦରକାର। ତେବେ ଏଠି କେଉଁଠି ଭୁଲ ଅଛି ଆଉ ଠିକ୍ କ'ଣ ହେବ, ଠିକ୍ ଏଇ ଅପସନ୍ ଭିତରୁ କେଉଁଟା ଠିକ୍ ହେବ, ଆମକୁ ସେଇଟା ଦେଖିବା ପାଇଁ ପଡ଼ିବ। ତ ଫାଷ୍ଟ ଦେଖ, he, I and you are going to Puri for a visit. Puri ବୁଲିବାକୁ ଯଦି ତିନି ଜଣ ଯାଉଛନ୍ତି ବା ପୁରୀକି ଭିଜିଟ୍ କରିବାକୁ ଯାଉଛନ୍ତି, ତ ଏଥିରେ ନେଗେଟିଭିଟିର କିଛି ଜିନିଷ ନାହିଁ। କୌଣସି ଜାଗାକୁ ଆମେ ଯଦି ବୁଲିବାକୁ ଯାଉଛେ ବା ଭିଜିଟ୍ କରିବାକୁ ଯାଉଛେ, ସେଇଟା ଗୋଟେ ପଜିଟିଭ୍ ଜିନିଷ। ତ ଏଥିରେ ନେଗେଟିଭିଟି, କୌଣସି କ୍ରାଇମ୍ ଜିନିଷ କି କୌଣସି ଫଲ୍ଟ, ସେମିତି କିଛି ନେଗେଟିଭ୍ ଜିନିଷ ନାହିଁ। ତ ଏଇଟା ଗୋଟେ, ଏଇ ବାକ୍ୟଟା ଫାଷ୍ଟ ଜିନିଷ ଆମେ ଜାଣିଲେ ପଜିଟିଭ୍ ସେନ୍ସରେ ଆସୁଛି। କେଉଁ ସେନ୍ସରେ? ପଜିଟିଭ୍ ସେନ୍ସରେ। ଯେତେବେଳେ ପଜିଟିଭ୍ ସେନ୍ସ ଆସିବ, ତାର ଅର୍ଡ଼ର ମୁଁ କହିଥିଲି 2, 3, 1, ଏଇ ଅର୍ଡ଼ରଟା ରହିବ। ଏବେ ଆମେ ଦେଖିବା ହିଟା କ'ଣ? ହିଟା ହେଉଛି ଥାର୍ଡ଼ ପର୍ସନ୍, ମାନେ 3। ଆଇଟା କ'ଣ? ଆଇଟା ହେଉଛି ଫାଷ୍ଟ ପର୍ସନ୍, ମାନେ 1। ୟୁଟା କ'ଣ? ୟୁଟା ହେଉଛି ସେକେଣ୍ଡ ପର୍ସନ୍। ତାମାନେ 2, 3, 1 ଅନୁସାରେ ସବୁଠୁ ପ୍ରଥମେ କିଏ ରହିବା ଦରକାର? 2 ରହିବା ଦରକାର। 2 କିଏ? You. ତ ଫାଷ୍ଟ ଆମେ ଲେଖିବା you. ତାପରେ କିଏ ରହିବ? 3 ରହିବ। 3 କିଏ? 3 ହେଉଛି ହି। ତ ହି ଲେଖିଦିଅ, ଆଣ୍ଡ ଚିହ୍ନ ଗୋଟେ ଲଗେଇ ଦିଅ। 1 ରହିବ ତାପରେ। 1 କିଏ? I. ତ ଯେଉଁ ଅପସନ୍ରେ you, Hi and I ଅଛି, ସେଇଟା ହିଁ ରାଇଟ୍ ଆନ୍ସର୍। କେଉଁଠି ଅଛି ଦେଖ, ଅପସନ୍ ଏରେ ଅଛି you, Hi and I. ତ ଏଇ ଅପସନ୍ ଏଟା ହେଇଯିବ ଠିକ୍ ଆନ୍ସର୍। ବୁଝିହେଲା? ଆରାମସେ ବୁଝିହେଇଥିବ। ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିବା। I, she and you will attend the wedding tomorrow. ଏଇ କ୍ୱେଶ୍ଚିନ୍ଟା ଆମେ ଦେଖିବା ଏବେ। ଦେଖ, ଏ କ୍ୱେଶ୍ଚିନ୍ ଯେଉଁ ଅଛି, ଏ କ୍ୱେଶ୍ଚିନ୍ଟା ୱେଡ଼ିଂ। ୱେଡ଼ିଂ ମାନେ କ'ଣ? ଗୋଟେ ସେରିମନି, ଯେଉଁ ମ୍ୟାରେଜ୍ ସେରିମନି, ସେଇଟା ହେଉଛି ୱେଡ଼ିଂ। ୱେଡ଼ିଂକୁ ଆଟେଣ୍ଡ କରିବା ପାଇଁ ଯିବେ ମାନେ ସେଇ ୱେଡ଼ିଂକୁ ଯିବେ। ତ ଏଇଥିରେ ତ କୌଣସି ନେଗେଟିଭ୍ ଜିନିଷ ନାହିଁ, ତାମାନେ ବାକ୍ୟଟା ପଜିଟିଭ୍ ଜିନିଷ ହେଇଗଲା। ପଜିଟିଭ୍ ଜିନିଷ ମାନେ ପୁଣି ସେଇ 2, 3, 1। 2 କିଏ? 2 ହେଉଛି you. Option ସବୁ ଅପସନ୍ ଦେଖିକି ପ୍ରଥମେ you କେଉଁଠି ଅଛି ଦେଖ, ଏଇଠି ଅଛି ସି, ତ ଅପସନ୍ ବି କଟିଗଲା। ଦେଖ, ଅପସନ୍ ଏରେ ଅଛି you, option ସିରେ ବି ଅଛି you. ତାପରେ ଆମେ 2 ପରେ କେଉଁଠିକି ଯିବା? 3କି ଯିବା। 3 ନମ୍ବର ହେଉଛି ସି। ସେକେଣ୍ଡରେ ଦେଖିଲ ସି କେଉଁଠି ଅଛି? ଦେଖ, ଏଇଠି ସି ଅଛି, ଏଇଠି I ଅଛି, ତାମାନେ ଅପସନ୍ ସି ବି କଟିଗଲା। ତାପରେ ଥାର୍ଡ଼ରେ କିଏ ଆସିବ? 1 ଆସିବ। 1 କେଉଁଠି ଅଛି ଦେଖ, I ଏଇଠିକି ଆସିଗଲା। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏଠି ବି ଅପସନ୍ ଏ ଅଛି, ପଜିଟିଭ୍ ସେନ୍ସ, କରେକ୍ଟ।
Order is you, she and I. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Him and I were selected for the team. Him and I were selected for the team. ଦେଖ, ଏଇଠି କ'ଣ ଅଛି? ଏଠି ୱେୟାର ଅଛି। ୱେୟାରଟା କ'ଣ? ୱେୟାରଟା ହେଉଛି ଗୋଟେ ଭର୍ବ। ୱେୟାରଟା ହେଉଛି କ'ଣ? ୱେୟାରଟା ହେଉଛି ଗୋଟେ ଭର୍ବ। ଯଦି ଭର୍ବ, ମୁଁ ତୁମକୁ କହିଥିଲି ଭର୍ବର ପରେ କିଏ ଆସିବ? Objective case. ଭର୍ବର ପୂର୍ବରୁ ଯିଏ ଆସିବ, ସିଏ ହେଇଯିବ ସବଜେକ୍ଟିଭ୍ କେସ୍। ଦେଖ, ଏଇ ଭର୍ବ ପୂର୍ବରୁ ଏଠି ଗୋଟେ ହିମ୍ ଅଛି। ହିମ୍ଟା ତ ଅବଜେକ୍ଟିଭ୍ କେସ୍, କିନ୍ତୁ ଭର୍ବର ତ ପରେ ଅବଜେକ୍ଟିଭ୍ କେସ୍ ଆସିବା କଥା, ଏଠି ତ ପୂର୍ବରୁ ଆସିଛି। ତାମାନେ ହିମ୍ ନୁହଁ। ଏଠି ହିମ୍ ନ ହେଇକି କ'ଣ ହେଇଯିବ? ଏଠି ହି ହେବ। ହିଟା ହେବ ଠିକ୍, ହିମ୍ ନୁହଁ। ତ ଏଇଠି ଆମର କିଏ କିଏ ଆସିଗଲେ? ହି ଗୋଟେ ଆସିଗଲା ଆଉ I ଗୋଟେ ଆସିଗଲା। ତ ଏଇ ଦୁଇଟା ଯାକ ଆମେ ଅର୍ଡ଼ରରେ ସଜେଇବା। ଦେଖ, him and I were selected for the team. Team ପାଇଁ ଯଦି ଏ ଦୁଇ ଜଣ ଯାକ ସିଲେକ୍ଟ ହେଇଛନ୍ତି ଗୋଟେ ଟିମ୍ ପାଇଁ, ତ ଏଇଟା ତ ଭଲ କଥା, ଏଇଟା ଗୋଟେ ପଜିଟିଭ୍ ଜିନିଷ। ପଜିଟିଭ୍ ଜିନିଷ ମାନେ 2, 3, 1 ତୁମକୁ ମନେ ରଖିବା ପାଇଁ ପଡ଼ିବ। ଦେଖ, ଏଇଠି ଦୁଇ କି ସେକେଣ୍ଡ ପର୍ସନ୍ କିଏ ଅଛି କି? ଦେଖ, ହିଟା ହେଇଗଲା ଥାର୍ଡ଼ ପର୍ସନ୍, ଆଇଟା ହେଇଗଲା ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ନାହିଁ। ତ କିଛି କଥା ନାହିଁ, ଛାଡ଼ିଦିଅ। ଦୁଇ ପରେ କିଏ ଆସିବ? ତିନି ଆସିବ। ତ ହିଟାକୁ ପ୍ରଥମେ ରଖିବା ପାଇଁ ପଡ଼ିବ। ପ୍ରଥମେ କିଏ ଆସିବ? ହି। ତାପରେ କିଏ ଆସିବ? ତାପରେ ତିନି ଗଲା ହାରି, ତିନି ପରେ ଏକ ଆସିବ। ଏକ କିଏ? I. He and I. ତ ଅପସନ୍ରେ ଖୋଜ କେଉଁଠି ହି ଆଉ I ଲେଖା ହେଇଛି। ଦେଖ, ଏଠି ହିମ୍ ଆଣ୍ଡ ମି ଲେଖା ହେଇଛି, ହେବନି, କାହିଁକିନା ଅବଜେକ୍ଟିଭ୍ କେସ୍ ଦୁଇଟା ଯାକ ହେଇଗଲା। ଭର୍ବ ଏଠି ଅଛି, ୟା ପୂର୍ବରୁ କେବଳ ସବଜେକ୍ଟିଭ୍ କେସ୍ ଆସିବ। ଦେଖ, ଅପସନ୍ ଏଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The teacher scolded she and I for being late. ଦେଖ, ସ୍କଲ୍ଡେଡ୍ ମାନେ କ'ଣ? ପାଟି କଲେ। ସ୍କଲ୍ଡେଡ୍ ମାନେ ପାଟି କଲେ। ଟିଚର୍ ମାନେ ଯେଉଁ ପାଟି କରନ୍ତି ରାଗିକି, ସେଇଟା। ଟିଚର୍ କ'ଣ କଲେ? ସ୍କଲ୍ଡ କଲେ, ପାଟି କଲେ। କାହାକୁ? ସି ଆଉ I. First ଜିନିଷ, ସ୍କଲ୍ଡ କଲେ ମାନେ ଏଇଟା ହେଉଛି ଗୋଟେ ଭର୍ବ। ଏଇଟା କ'ଣ? ଭର୍ବ। ଭର୍ବ ପରେ କେବେ ହେଲେ ସବଜେକ୍ଟିଭ୍ କେସ୍ ଆସିବନି। ଭର୍ବ ପରେ କ'ଣ ଆସିବ? ଅବଜେକ୍ଟିଭ୍ କେସ୍ ଆସିବ। ସି, ସିଟା ତ ସବଜେକ୍ଟିଭ୍ କେସ୍, ଆଇଟା ତ ସବଜେକ୍ଟିଭ୍ କେସ୍। ସିର ଅବଜେକ୍ଟିଭ୍ କେସ୍ କିଏ ହେବ? ସିର ଅବଜେକ୍ଟିଭ୍ କେସ୍ ହେବ ହର୍। ଆଇର ଅବଜେକ୍ଟିଭ୍ କେସ୍ କିଏ ହେବ? ମି। ଗୋଟେ ଟେବୁଲ୍ ଫାଷ୍ଟ କ୍ଲାସ୍ରେ ପଢ଼େଇଥିଲି, ସେଇଟା ଯେଉଁମାନେ ପଢ଼ିନଥିବ କିଛି ବି କରିପାରିବନି। ହର୍ ଆଉ ମି। ପ୍ରଥମ କଥା, ସି ଆଉ I ଯେଉଁଠି ଲେଖା ହେଇଛି, ଆମେ ସେଇଟା କାଟିଦେବା। ଦେଖ, I and C, ଏଇଟା ତ ସବଜେକ୍ଟିଭ୍ କେସ୍ ନା? ତ ସବଜେକ୍ଟିଭ୍ କେସ୍ କେମିତି ଆସିବ? ଗୋଟେ ଭର୍ବ ପରେ ସବଜେକ୍ଟିଭ୍ କେସ୍ ଆସିବନି। ତ ସି ଅପସନ୍ କଟିଗଲା। ଦେଖ, ଏଠି ସି ଲେଖା ହେଇଛି, ଏଠି ମି ଆସିଲାଣି, ସେଇଟା ଆମେ ପଛେ ଦେଖିବା। ତ ଆମ ପାଖରେ ଆସିଗଲା ହର୍ ଆଉ ମି। ଏଇ ଦୁଇଟା ଯାକ ଜିନିଷ ଭିତରୁ ଆମକୁ ବାଛିବା ପାଇଁ ପଡ଼ିବ ଅର୍ଡ଼ର। ଟିଚର ସ୍କଲ୍ଡେଡ଼, ପାଟି କଲେ, କୌଣସି ଗୋଟେ ବାଳୁଙ୍ଗା ଜିନିଷ ହେଇଥିବ, ସେଇଥିପାଇଁ ତ ପାଟି କଲେ ନା। ଦେଖ, କୌଣସି ଟିଚର ଯେତେବେଳେ ତୁମକୁ ପାଟି କରୁଛନ୍ତି କିଛି ନା, ଏଇଟା ତ ଗୋଟେ ନେଗେଟିଭ୍ ଜିନିଷ ନା, ଏଇଟା ପଜିଟିଭ୍ ଜିନିଷ ତ ଜମାରୁ ନୁହେଁ। ନେଗେଟିଭ୍ ଜିନିଷ ଯେହେତୁ, ଏଠି କେଉଁ କଣ୍ଡିସନ୍ ଆସିବ ହରି? ଏଇଠି ଆସିବ ହରି 1, 2, 3 କଣ୍ଡିସନ୍। ତ ଏଠି ହର୍ଟା କେଉଁଥିରୁ ଆସିଛି? ସିରୁ ଆସିଛି। ତ ଏଇଟା ହେଇଗଲା ଥାର୍ଡ଼, ମାନେ ତିନି। ଏଇଟା ଆଇରୁ ଆସିଛି ମିଟା, ତ ଇଏ ହେଇଗଲା ଏକ। ତ ପ୍ରଥମେ କିଏ ଆସିବ? ଏକ ଆସିବ। ଏକ ମାନେ ଏଠି ମି ଆସିବ। ସବୁଠୁ ପ୍ରଥମେ ମି ଆସିବ। ମି ପରେ କିଏ ଆସିବ? ଦୁଇ ଆସିବ। କିନ୍ତୁ ଏଥିରେ ତ ଦୁଇ ନାହିଁ, you ନାହିଁ ଏଠି, ତ ଦୁଇ କି କାଟିଦିଅ। ତାପରେ ରହିଲା ତିନି। ତିନିରେ କିଏ? ହର୍। ତ ମି ଆଣ୍ଡ ହର୍ ଯେଉଁଠି ଲେଖା ହେଇଥିବ, ସେଇଟା ରାଇଟ୍ ଆନ୍ସର୍ ହେଇଯିବ। Option A, her and me ଓଲଟା ଲେଖା ହେଇଛି, ତ ଅପସନ୍ ବି ଏଠି ହେଇଯିବ। କ'ଣ ହେଇଯିବ? ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। ସମସ୍ତେ ଏଠି ଟିକେ କରେକ୍ଟ କରିଦେବ। ଦେଖ, ଏଠି ଅପସନ୍ ଏ ମାରିଛି, ଏଟା ଏ ନୁହଁ, ଏଟା ହେଉଛି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ କହୁଛି ସେଇଟା ଆମେ ଦେଖିବା। Him and I were Selected for the team. କୌଣସି ଟିମ୍ ପାଇଁ ଯେତେବେଳେ ଆମେ ସିଲେକ୍ଟ ହେଉଛେ, ପ୍ରଥମ କଥାଟା ହେଉଛି ପଜିଟିଭ୍ ସେଣ୍ଟେନ୍ସ। ସେଣ୍ଟେନ୍ସଟା କ'ଣ? ପଜିଟିଭ୍ ସେଣ୍ଟେନ୍ସ। ସେଇଟା ତ କିଛି ଖରାପ ଜିନିଷ ନୁହଁ ନା। ଦେଖ, ୱେୟାର ଅଛି ଭର୍ବ। ଭର୍ବ ପୂର୍ବରୁ ସବୁବେଳେ ସବଜେକ୍ଟିଭ୍ ରହିବ, କିନ୍ତୁ ହିମ୍ ଏଠି ହେଇଗଲା ଅବଜେକ୍ଟିଭ୍। ତ ପ୍ରଥମ କଥା, ହିମ୍ ନୁହଁ, ଏଟା ହି ହେଇଯିବ। ହି ଆଉ I ଆମ ପାଖରେ ରହିଲା, ଏଇ ଦୁଇଟା ଯାକ ଭିତରୁ ଆମେ ବାଛିବା। ପଜିଟିଭ୍ ମାନେ ଆମେ ନେବା କ'ଣ? 2, 3 ଆଉ 1, ଏଇ କେସ୍ ନେବା ପଜିଟିଭ୍ ମାନେ। ଦେଖ, ଇଏ ହେଇଗଲା 3, ଆଇଟା ହେଇଗଲା 1। ତ ଫାଷ୍ଟ କିଏ ଆସିବ? 2 ଆସିବ। 2 ନାହିଁ, ତ 2 କାଟିଦିଅ। ତାପରେ ଆସିବ 3। 3 ମାନେ ଏଠି ହି ଆସିବ ହରି ଆଣ୍ଡ ତାପରେ 3 ଗଲା ହାରି, 3 ପରେ 1 ଅଛି। 1 କିଏ? I. ତ ଯେଉଁ ଅପସନ୍ରେ ହି ଆଉ I ଲେଖା ହେଇଥିବ, ସେଇଟା ହେଇଯିବ ଠିକ୍ ଆନ୍ସର୍। କ'ଣ ହେଇଯିବ? ହି ଆଉ I, ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଏଠି ଅପସନ୍ ବି ଏ ଦେଇଛି। ଦେଖ, positive sense, correct order is he and I. Next ଆମେ ଦେଖିବା, The teacher scolded she and I for being late. Teacher କ'ଣ କଲେ? ପାଟି କଲେ। ପାଟି କଲେ ମାନେ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ମାନେ ଦେଖ, ପାଟି କଲେ ମାନେ ସ୍କଲ୍ଡେଡ଼ଟା ଏଠି ଭର୍ବ ହେଇଗଲା। ଏଇଟା କ'ଣ ହେଇଗଲା? ଭର୍ବ। ଭର୍ବ ପରେ ଦେଖ, ସବଜେକ୍ଟିଭ୍ କେସ୍ ଆସିଛି, କିନ୍ତୁ ଏଇଟା ସବଜେକ୍ଟିଭ୍ କେସ୍ ନ ଆସିକି କ'ଣ ହେଇଥାନ୍ତା? ହର୍ ଆସିଥାନ୍ତା ଅବଜେକ୍ଟିଭ୍ କେସ୍। I ନ ଆସିକି କ'ଣ ହେଇଥାନ୍ତା? ମି ହେଇଥାନ୍ତା, ଅବଜେକ୍ଟିଭ୍ କେସ୍ ଆସିଥାନ୍ତା। କିନ୍ତୁ ଆମେ ଦେଖିବା, ନେଗେଟିଭ୍ ସେନ୍ସ ମାନେ ସବୁଠୁ ଫାଷ୍ଟ 1, 2, 3 ଆସିବ। 1 କିଏ ଏଠି? 1 ହେଉଛି ମି, ତ ଫାଷ୍ଟ ଆସିବ ମି। ତାପରେ 2 ଆସିବ, କିନ୍ତୁ ଏଠି ତ 2 କିଛି ନାହିଁ। ହର୍ଟା ହେଉଛି 3, ତାମାନେ ହର୍ ଆସିବ। ମି ଆଣ୍ଡ ହର୍ ଯେଉଁଠି ଥିବ, ସେଇଟା ରାଇଟ୍ ଆନ୍ସର୍ ହେଇଯିବ। ଦେଖ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏଇଠି ପୁଣି ଅପସନ୍ ଏ ଦେଇଛି, ପୁଣି ଅପସନ୍ ଏ ଦେଇଛି, ତ ଏଇଟା କାଟିଦିଅ, ଏଇଟା ଅପସନ୍ ବି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, They gave gifts to I and him. ଦେଖ, ଏଇ କ୍ୱେଶ୍ଚିନ୍ଟା କେମିତି କରିବା ଆମେ। They gave gifts to I and him. ତ ଫାଷ୍ଟ ଜିନିଷ ଦେଖ, ମୁଁ ତୁମକୁ ଗୋଟେ କନସେପ୍ଟ ପଢ଼େଇଥିଲି ଫାଷ୍ଟ କ୍ଲାସ୍, ଯେଉଁମାନେ ରିଭିଜନ୍ କରିନ ସେମାନଙ୍କୁ ଏଠି ଅସୁବିଧା ହେବ। ଟୁଟା ହେଉଛି ଗୋଟେ ପ୍ରିପୋଜିସନ୍। ଟୁଟା କ'ଣ? ଟୁଟା ହେଉଛି ଗୋଟେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ କ'ଣ ଆସିବ କହିଥିଲି? ଅବଜେକ୍ଟିଭ୍ କେସ୍ ଆସିବ। କ'ଣ ଆସିବ? ଅବଜେକ୍ଟିଭ୍ କେସ୍ ଆସିବ କହିଥିଲି। କିନ୍ତୁ ଦେଖ, ଏଠି ଟୁ ପରେ I ଅଛି। ଆଇଟା ହେଉଛି ସବଜେକ୍ଟିଭ୍ କେସ୍, ତ I ନ ଆସିକି ଏଠି କ'ଣ ହେଇଥାନ୍ତା? ମି ଆସିଥାନ୍ତା। ଏବେ ଆମେ ଦେଖିବା, ସେମାନେ ଗୋଟେ ଗିଫ୍ଟ ଦେଲେ। ସେମାନେ ଗିଫ୍ଟ ଦେଲେ। ଯଦି ଗିଫ୍ଟ ଦେବାଟା ଗୋଟେ ପଜିଟିଭ୍ ସେନ୍ସ ନା, ତ ପଜିଟିଭ୍ ସେନ୍ସ ଯେହେତୁ 2, 3, 1 ଆସିବ। ତ ଏଇଟା ତ 1 ହେଇଗଲା। 2 ତ ଏଇ ବାକ୍ୟରେ କିଛି ନାହିଁ, 2 କଟିଗଲା। 3 ନମ୍ବରରେ କିଏ? ହିମି। ତ ହିମି ଆଗ ଆସିବ, ତାପରେ ମି ଆସିବ। Him and me, option B is right answer. ଏଇଠି ପୁଣି ଭୁଲ ଦେଲା। ହେଲା, option B is right answer. Her and me did not complete the project. ଦେଖ, did not complete verb ଆସିଗଲା। ଭର୍ବ ପୂର୍ବରୁ କେବେ ହେଲେ ଅବଜେକ୍ଟିଭ୍ କେସ୍ ଆସିବ କି? ଆସିବନି। ତ ଏଇଟା ହେଇଥାନ୍ତା ସି, ଏଇଟା ହେଇଥାନ୍ତା I. ଏବେ ଆମେ ଦେଖିବା, ସି I ଭିତରୁ କିଏ ଆଗ ଆସିବ। Did not complete the project. ଦେଖ, ନେଗେଟିଭ୍ ସେନ୍ସ ହେଇଗଲା ନା ଏଟା। Did not complete the project ମାନେ ଆମେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିପାରିନାହୁଁ, ନେଗେଟିଭ୍ ସେନ୍ସ ଆସିଗଲା। ଏଠି ଦେଖ, ପଜିଟିଭ୍ ସେନ୍ସ ଦେଇଛି, ଏଟାକୁ କାଟିଦିଅ। ଭୁଲ ଭାଲ ଦେଇଛି ଆନ୍ସର୍ ଉପରେ ତୁମେ ଜନି, ଯାହା ବୁଝାଉଛି ସେୟା ବୁଝିକି ଚାଲ। ତ ଏଇ କେସ୍ରେ 1, 2, 3 ଆସିବ। 1, 2, 3 ଯେହେତୁ ଆସିବ, ତ ଏଇଠି 1 କିଏ? I. ତ I ଆସିବା ଦରକାର ଫାଷ୍ଟ। ତାପରେ 2 ନାହିଁ ଏଠି, 3 ଆସିବ। 3ରେ କିଏ ହେଇଯିବ? ସି ହେଇଯିବ। I and C, option B is the right answer. Next question ଦେଖିବା ଆମେ। ଏବେ ଆମେ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ କହୁଛି? ହି କଲ୍ଡ, କ'ଣ କହୁଛି? He called you and I for help yesterday. ଦେଖ, ଏଇଟା ହେଉଛି ଭର୍ବ। ଭର୍ବ ପରେ ସବୁବେଳେ କ'ଣ ଆସିବା ଦରକାର? Objective case. ୟୁଟା ତ ଅବଜେକ୍ଟିଭ୍ କେସ୍ ଠିକ୍ ଅଛି, କିନ୍ତୁ ଏଇଟା I ନ ହେଇକି ଏଠି ମି ହେବା ଦରକାର। ତ you ଆଉ ମି ଭିତରୁ ଆମକୁ ଦେଖିବାକୁ ପଡ଼ିବ କିଏ ଆସିବ ଆଗ। ହେଲ୍ପ ପାଇଁ ଯଦି ମାଗିବ, ଏଇଟା ତ ଗୋଟେ ପଜିଟିଭ୍ ସେନ୍ସ ନା। ଯଦି କିଏ ଗୋଟେ ହେଲ୍ପ ମାଗୁଛି, ତ ଏଥିରେ ନେଗେଟିଭିଟି କ'ଣ ଅଛି? କିଛି ନେଗେଟିଭିଟି ନାହିଁ। ତାମାନେ ନେଗେଟିଭିଟି ଯେହେତୁ ନାହିଁ, ଇଏ ଗୋଟେ ପଜିଟିଭ୍ ସେନ୍ସ ହେଇଗଲା। ପଜିଟିଭ୍ ସେନ୍ସରେ ଆମେ କ'ଣ ନେଉଛେ? 2, 3, 1 ନେଉଛେ। ତ ଇଏ ହେଇଗଲା 2, ଇଏ ହେଇଗଲା 1। ତ ଆଗ 2 ଆସିବ, ତାମାନେ ୟୁଟା ଆଗ ଆସିବ, 1ଟା ତାପରେ ଆସିବ, ମାନେ ମିଟା। You and ମି ଯେଉଁଠି ଥିବ, ସେଇଟା ଠିକ୍ ଆନ୍ସର୍ ହେଇଯିବ। Option A is the right answer. ବୁଝିହେଲା? Us and them will perform at the event, same ଭୁଲ। ଦେଖ, ଏଇଠି ଭର୍ବ ଯଦି ୟା ପୂର୍ବରୁ ଅବଜେକ୍ଟିଭ୍ କେସ୍ କେମିତି ଆସିବ? ଏଇଟା ଅସ୍ ନ ହେଇକି we ହେଇଥାନ୍ତା, ଦେମ୍ ନ ହେଇକି ଦେ ହେଇଥାନ୍ତା। କିନ୍ତୁ ଏବେ ଦେଖିବାକୁ ପଡ଼ିବ we ଆଗ ଆସିବ ନା ଦେ ଆଗ ଆସିବ। ଦେଖ, କେଉଁଟା ଆଗ ଆସିବ। ପ୍ରଥମେ ସିଟାକୁ ତ କାଟିଦିଅ, କାହିଁକିନା ଦେମ୍ ଅସ୍ ଅଛି, ଅବଜେକ୍ଟିଭ୍ କେସ୍ ହେବନି। ଦେଖ, we ଆଗ ଆସିବ ନା ଦେ ଆଗ ଆସିବ? We and they will perform at event. କୌଣସି ଇଭେଣ୍ଟରେ ତୁମେ ଯଦି ପରଫର୍ମାନ୍ସ ଦେଖାଉଛ, ତ ଏଇଟା ଗୋଟେ ପଜିଟିଭ୍ ଜିନିଷ ନା। ପଜିଟିଭ୍ ଜିନିଷ ଯେହେତୁ 2, 3, 1, ତ ଆଗ ୱିଟା କ'ଣ? ୱିଟା ହେଉଛି 1। 1ଟା ତ ସବୁଠୁ ପଛରେ ଅଛି ନା। ଦେ ହେଉଛି କ'ଣ? ଦେଟା ହେଉଛି 3। ଇଏ ହେଉଛି 3, ଇଏ ହେଉଛି 1। ତାମାନେ ସବୁଠୁ ଆଗ କିଏ ଆସିବ? 2 ଆସିବ। 2 ଏଥିରେ ନାହିଁ। ତାପରେ ଆମେ 3କୁ ନେବା। 3 କିଏ ଏଠି? ଦେ। ତାମାନେ ପ୍ରଥମେ ଦେ ଆସିବା ଦରକାର ଆଣ୍ଡ ତାପରେ 1 ଆସିବା ଦରକାର। 1ରେ କିଏ? We. ତାମାନେ ଦେ ଆଣ୍ଡ ୱିଟା ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ବି। ଦେଖ, ଏଠି ପୁଣି ଅପସନ୍ ଏ ଦେଇଛି, ଏଟାକୁ କାଟ। ତମେ ଏଇଠି ଯେଉଁ ଆନ୍ସର୍ ତଳେ ଲେଖା ହେଇଛି, ଟାଇପିଂ ମିଷ୍ଟେକ୍ ଏଇଟା, ତ ଏଇ ଉପରକୁ ତମେ ଯାଅନି। ଯେଉଁ କୋଶ୍ଚିନ୍ ତୁମକୁ ଏଠି କରାଯାଉଛି, ଯେଉଁ ଆନ୍ସର୍ ଯାହା ବି ମୁଁ କହୁଛି, ସେଇଟାକୁ ତୁମକୁ ଦେଖିବାର ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ଏ କୋଶ୍ଚିନ୍ରେ କ'ଣ ଦେଇଛି? ଦେ, ୱାନ୍ ମିନିଟ୍, ହଁ, they did not call I or he, I or he. ଦେଖ, ଏଠି କ'ଣ ହେବ? They did not call, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ did not କଲ୍ଟା ଭର୍ବ ହେଇଗଲା ମାନେ I ଆଉ ହି ରହିବନି। ଏଠି ହେଇଯିବ ଆଇର ହେଇଯିବ କ'ଣ? ମି। ହିର ହେଇଯିବ ହିମ୍। କାରଣ କ'ଣ, ମୁଁ ଆଉ ବାରମ୍ବାର କହିବିନି, ଅଲରେଡ଼ି କହିସାରିଛି। ଭର୍ବ ପରେ ଯିଏ ଆସିବ ଅବଜେକ୍ଟିଭ୍ କେସ୍। ମି ଆଉ ହିମ୍ ପରେ କିଏ ଆସିବ ଆଗ ଦେଖିବା। ତ ଏଇଟା ଗୋଟେ did not, did not ମାନେ ନେଗେଟିଭ୍ ସେନ୍ସରେ ଆସିଗଲା। ନେଗେଟିଭ୍ ସେନ୍ସରେ 1, 2, 3, ତ ଆଗ ମି ଆସିବ, ତାପରେ ହିମ୍ ଆସିବ। Option A is the right answer. Me and them, ଦେଖ, ଏଇଠି ଭର୍ବ ରହିଲା, ତା ପୂର୍ବରୁ ଅବଜେକ୍ଟିଭ୍ କେସ୍ ଆସିଲା। ଏଇଟା କ'ଣ ହେଇଥାନ୍ତା? I ହେଇଥାନ୍ତା, ଏଇଟା ଦେ ହେଇଥାନ୍ତା। କାରଣ ମୁଁ ଆଉ କହିବିନି, କହିସାରିଛି ବହୁତ ସାରା। I and ଦେ, କିନ୍ତୁ ଆଙ୍କ ଦୁଇ ଜଣଙ୍କ ଭିତରୁ ଏଇଟା ନେଗେଟିଭ୍ ସେନ୍ସ ନା ପଜିଟିଭ୍ ସେନ୍ସ? ଏଇଟା ଗୋଟେ ପଜିଟିଭ୍ ସେନ୍ସ। ପିକନିକ୍ ଯିବା କଥା ଗୋଟେ ପଜିଟିଭ୍ ସେନ୍ସ। ପଜିଟିଭ୍ ଯେହେତୁ 2, 3, 1 ଆସିବ। ଏଠି 2 ନାହିଁ, 2 କି କାଟିଦିଅ। ତାପରେ 3 କଥା ଦେଖିବା। 3ରେ ଦେ ଆଗ ଆସିବ। ଆଗ କେଉଁଠି ଦେ ଅଛି ଦେଖ, ଏଠି ଦେମ୍ ଅଛି, କାଟିଦିଅ। I ଅଛି, କାଟିଦିଅ। ତ ଆଗ ଏଠି ଦେ ଅଛି, ଅପସନ୍ ଏ ହେଇଯିବ। ଦେ ପରେ ଏଠି I ଆସିବ, ଦେ ଆଣ୍ଡ I. ବୁଝିହେଲା? Option A. Next question ଦେଖିବା। ଦେଖ, ଏଇଟା ପୁଣି ରିପିଟ୍ ହେଇଗଲା କି? ରିପିଟ୍ ହେଇଗଲା, ରିପିଟ୍ ହେଇଗଲା। ଏଇ କୋଶ୍ଚିନ୍ଟା ଦେଖ। The manager praised she and I. Manager ପ୍ରଶଂସା କଲେ କି କାହାକୁ? ତାଙ୍କୁ ଏବଂ ମୋତେ। ଦେଖ, ଏଠି ପ୍ରେଜ୍ ହେଉଛି ଭର୍ବ। ପ୍ରଶଂସା କଲେ, ପ୍ରେଜ୍ କ'ଣ କଲେ? ପ୍ରଶଂସା କଲେ। ଭର୍ବ ପରେ ସବୁବେଳେ ଅବଜେକ୍ଟିଭ୍ କେସ୍ ଆସିବ। ତ ଏଠି ସି ନ ହେଇକି ହେଇଥାନ୍ତା ହର, I ନ ହେଇକି ହେଇଥାନ୍ତା ମି, ଏତିକି ହେଇଥାନ୍ତା। କିନ୍ତୁ ଏଇ ଦୁଇଟା ଯାକ ଭିତରୁ ଆଗ କିଏ ଆସିବ? ପ୍ରଶଂସା କରିବାଟା ଗୋଟେ ପଜିଟିଭ୍ ଜିନିଷ। ପଜିଟିଭ୍ ଜିନିଷ ଯେହେତୁ 2, 3, 1 ଆସିବ। ତ 2 କିଏ? 2 ତ ଏଥିରେ ନାହିଁ କିଛି, 2 କି କାଟିଦିଅ। 3 ନମ୍ବର କିଏ? ହର୍ ଆସିବ ଆଗ। ତାମାନେ ଆଗ ହର୍, ତାପରେ ମି ଆସିବ। ବୁଝିହେଲା? Her and me, option A is the right answer. ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। He and I did not submit the report on time. ମାନେ ସେ ଏବଂ ମୁଁ did not submit, ଆମେ ଠିକ୍ ଟାଇମ୍ରେ ରିପୋର୍ଟଟାକୁ ସବମିଟ୍ କରିପାରିଲୁ ନାହିଁ। ଏଇଟା ଗୋଟେ ନେଗେଟିଭ୍ ସେନ୍ସ। କ'ଣ? ଏଇଟା ଗୋଟେ ନେଗେଟିଭ୍ ସେନ୍ସ। ଯଦି ନେଗେଟିଭ୍ ସେନ୍ସ, ତାହେଲେ ଏଠି ଆସିବ 1, 2, 3। 1 କିଏ ଏଠି? I. ତାମାନେ ସବୁଠୁ ଆଗ I ଆସିବା ଦରକାର। ତ ଏଠି I ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ହି ଆସିବା ଦରକାର, ହି ଅଛି, ଠିକ୍ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "They gave the tickets to he and me." ଦେଖ, "They gave the tickets to he and me." ଦେଖ, ଗେଭ୍, ଗେଭ୍ ମାନେ ଭର୍ବ। ଭର୍ବ ପରେ କ'ଣ ଆସିବ? ଅବଜେକ୍ଟିଭ୍ କେସ୍। ତ ଏଟା ହି ନ ହେଇକି ହେଇଥାନ୍ତା ହିମ୍। ଆଉ ଏଇଟା ତ ଅଲରେଡ଼ି ଅବଜେକ୍ଟିଭ୍ କେସ୍ ଅଛି, ଯେଉଁଟା ମି ହେଇକି ଅଲରେଡ଼ି ଅଛି। ଏଇଥିରେ କିଛି ଅସୁବିଧା ନାହିଁ। ସବୁଠୁ ଆମକୁ ଦେଖିବା ପାଇଁ ପଡ଼ିବ ହିମ୍ ଆଗ ଆସିବ ନା ମି ଆଗ ଆସିବ। ଦେଖ, "They gave the ticket", ticket ଦେଲେ ମାନେ ଏଇଟା ଗୋଟେ ପଜିଟିଭ୍ ସେନ୍ସ। ପଜିଟିଭ୍ ସେନ୍ସରେ କ'ଣ ଆସିବ? 2, 3, 1 ଆସିବ। ତ 2 ତ ଏଥିରେ କିଛି ନାହିଁ, 2 କି କାଟିଦିଅ। ତାପରେ 3 ନମ୍ବର ଆସିବ। 3 ନମ୍ବରରେ ହିମ୍ ଠିକ୍ ଅଛି, ପ୍ରଥମେ ହିମ୍ ଆସିବ, 1 ନମ୍ବରରେ ଆସିବ ମି। ତ ହିମ୍ ଆଣ୍ଡ ମି ଯେଉଁଠି ଥିବ, ସେଇଟା ହେଇଯିବ ରାଇଟ୍ ଆନ୍ସର୍। ତ option A is the right answer. ତ ଏଇ କନସେପ୍ଟର ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ଯେଉଁଟା ଆମେ ଦେଖିବା। ଦେଖ, "Me and him are planning for a trip." ଗୋଟେ ଟ୍ରିପ୍ ଯିବା ପାଇଁ ପ୍ଲାନିଂ କରୁଛନ୍ତି। ଏଇଟା ପଜିଟିଭ୍ ସେନ୍ସ। ପଜିଟିଭ୍ ସେନ୍ସରେ କ'ଣ ଆସିବ? 2, 3, 1। 2, 3, 1। ଦେଖ, ଏଠି କିନ୍ତୁ ଆର୍ ଅଛି। ଆର୍ଟା ହେଉଛି ଭର୍ବ। ଭର୍ବ ପୂର୍ବରୁ କେବେ ହେଲେ ଅବଜେକ୍ଟିଭ୍ କେସ୍ ଆସିବନି। ତ ଏଟା ମି ନ ହେଇକି I ହେଇଥାନ୍ତା, ଏଟା ହିମ୍ ନ ହେଇକି ହି ହେଇଥାନ୍ତା। ଏବେ ଆମେ ଦେଖିବା ଏଇ ଦୁଇଟା ଯାକ ଭିତରୁ ଆଗ କିଏ ଆସିବ। ତ 2 ନମ୍ବର ଆଗ ଆସିବ। 2 ନମ୍ବର ତ ଏଇ ଦୁଇ ଜଣଙ୍କ ଭିତରେ କେଉଁଟା ବି ନୁହଁ, କାଟିଦିଅ। ତାପରେ 3 ନମ୍ବର ଆସିବ। 3 ନମ୍ବର ହେଉଛି ହି, ତାମାନେ ହିଟା ଆଗ ଆସିବ। ତାପରେ ଅଛି 1, ତ ଆଇଟା ପଛେ ଆସିବ। ହି ଆଣ୍ଡ I ଯେଉଁଠି ଥିବ, ସେଇଟା ରାଇଟ୍ ଆନ୍ସର୍। ତ option A is the right answer. ତ ନେକ୍ସଟ ଏଇ କନସେପ୍ଟ କମ୍ପ୍ଲିଟଲି ଗୋଟେ ଯେଉଁ କନସେପ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା, ସରିଲା। କାଲି ଆମେ ନେକ୍ସଟ କନସେପ୍ଟକୁ ଷ୍ଟାର୍ଟ କରିବା।